ଏତେ ବିଶ୍ୱସ୍ତ ହୁଅ ନାହିଁ ଯେ ଲୋକମାନେ ତୁମକୁ ଦାସ ବୋଲି ଭାବିବା ଆରମ୍ଭ କରନ୍ତି। ଆମ ଜୀବନସାରା ଭଲ କରିବା ପରେ ମଧ୍ୟ କିଛି ଭୁଲ ଆମକୁ ଖରାପ କରିଦିଏ। ଲୋକମାନେ ଯାହା କୁହନ୍ତି ସେଥିପାଇଁ ତୁମେ କାହିଁକି ବ୍ୟସ୍ତ? ସେମାନେ କିଛି କୁହନ୍ତି ଏବଂ ଏଥିରୁ ଦୂରେଇ ଯାଆନ୍ତି। ଯେତେବେଳେ ପରିସ୍ଥିତି ବଦଳିଯାଏ, ଲୋକଙ୍କ କଥା ମଧ୍ୟ ବଦଳିଯାଏ। ମୋର ନୀରବତାକୁ ମୋର ଗର୍ବ ବୋଲି ଭାବ ନାହିଁ। ମୁଁ ଏଭଳି ଧୋକା ପାଇଛି ଯେ ଏବେ କିଛି କହିବାକୁ ଇଚ୍ଛା ନାହିଁ। ବେଳେବେଳେ ପ୍ରତିଶୋଧ ଅପେକ୍ଷା ପରିବର୍ତ୍ତନ ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ସମଗ୍ର ଦୁନିଆକୁ ଛାଡ଼ି କେବଳ ଜଣେ ବ୍ୟକ୍ତିଙ୍କ ସହ କଥା ହେବାକୁ ଚାହିଁଥାଉ ଏବଂ ସେହି ବ୍ୟକ୍ତି ଆମକୁ ଅଣଦେଖା କରିବା ଆରମ୍ଭ କରନ୍ତି, ସେତେବେଳେ ଖରାପ ଲାଗେ। କଠିନ ସମୟରେ ଆରାମ କରିବା ଆପଣଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରେ। ମୁଁ ଶୁଣିଥିଲି ଯେ ପ୍ରିୟଜନମାନେ ଯନ୍ତ୍ରଣା ଅନୁଭବ କରନ୍ତି, କିନ୍ତୁ ଯେତେବେଳେ ପ୍ରିୟଜନମାନେ ଯନ୍ତ୍ରଣା ଦିଅନ୍ତି, ତେବେ କିଏ ଏହାକୁ ଅନୁଭବ କରିବ? ତୁମକୁ ହରାଇବା ପରେ ମୁଁ ଅନୁଭବ କଲି ଯେ ତୁମକୁ ପାଇଥିବା ପ୍ରତ୍ୟେକ ବ୍ୟକ୍ତି ଅନୁତାପ କରିବେ। ଯଦି ଆପଣ ଏକ କଠିନ ସମୟ ଦେଇ ଗତି କରୁଛନ୍ତି, ତେବେ ଚାଲିବା ଜାରି ରଖନ୍ତୁ, ବନ୍ଦ କରନ୍ତୁ ନାହିଁ। ଦେଖିବ, ଦିନେ ଏହି ଖରାପ ସମୟ ନିଜେ ନିଜେ ପଛରେ ପଡ଼ିଯିବ। ଦୁଃଖ ହେଉଛି ଯେତେବେଳେ ତୁମେ କାହା ପାଇଁ ନିଜକୁ ପରିବର୍ତ୍ତନ କର ଏବଂ ତଥାପି ତୁମକୁ ଅଣଦେଖା କରାଯାଏ। କାହା ସହିତ ଭଲ ସମୟ ଅତିବାହିତ କରିବା ସହଜ, କିନ୍ତୁ କଠିନ ସମୟରେ ଏକାଠି ଠିଆ ହେବା ଅତ୍ୟନ୍ତ କଷ୍ଟକର। କମ୍ ସମ୍ପର୍କ ସ୍ଥାପନ କରନ୍ତୁ, କିନ୍ତୁ ସେମାନଙ୍କୁ ହୃଦୟର ସହିତ ବଜାୟ ରଖନ୍ତୁ, କାରଣ ଲୋକମାନେ ପ୍ରାୟତଃ ଭଲର ସନ୍ଧାନରେ ସର୍ବୋତ୍ତମକୁ ହରାନ୍ତି। ତୁମକୁ ସମ୍ମାନ କରୁଥିବା ବ୍ୟକ୍ତିଙ୍କ ସହ କଥା ହୁଅ, ତା ସହ ନୁହେଁ ଯିଏ ତୁମକୁ ଅଣଦେଖା କରେ। ତୁମର ସମ୍ପର୍କକୁ ତୁମେ ସବୁବେଳେ ସମୟ ଦେବା ଉଚିତ, କାରଣ ଏକ ସମ୍ପର୍କର ମତଭେଦ ଦୂରରେ ରହିବା ନୁହେଁ, ବରଂ ସମୟ ନ ଦେବା ଦ୍ୱାରା ଆସିଥାଏ। ଯଦି ଜଣେ ବ୍ୟକ୍ତି ତୁମକୁ ଖରାପ ସମୟରେ ଛାଡ଼ିଦିଏ, ତେବେ ଅନୁମାନ କର ଯେ ତୁମ ସହିତ କେବେ ନଥିଲେ। ଏହା ମୋ ଜୀବନର ଅନୁଭୂତି ଯେ ଯଦି ଆପଣ ସରଳତା ଏବଂ ସଚ୍ଚୋଟତା ସହିତ ବଞ୍ଚନ୍ତି, ତେବେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ବଞ୍ଚିବାକୁ ଦିଅନ୍ତି ନାହିଁ। ସମ୍ପର୍କ ଯେତେ ଖରାପ ହେଉନା କାହିଁକି, ଯଦି ଆପଣ ଏହାକୁ ଉନ୍ନତ କରିବାକୁ ଚାହୁଁଛନ୍ତି, ତେବେ ସବୁକିଛି ଠିକ୍ ହୋଇପାରିବ। ଯଦି ତୁମର କାହାକୁ ମନେ ରଖିବାକୁ ଅଛି, ତୁମକୁ ଆପେ ଆପେ ସମୟ ମିଳିବ। ଯେ ପର୍ଯ୍ୟନ୍ତ କାହାର ତୁମ ପାଖରେ କାମ ରହିଥାଏ, ସେ ପର୍ଯ୍ୟନ୍ତ ତା ପାଇଁ ତୁମଠାରୁ ଭଲ କେହି ନାହାନ୍ତି। ସେହି ବ୍ୟକ୍ତିଙ୍କଠାରୁ ସର୍ବଦା ଦୂରତା ରଖ ଯିଏ ନିଜ ଭୁଲ କେବେ ଦେଖେ ନାହିଁ। କ୍ଷତକୁ ଭଲ କରିବା ପାଇଁ ଆପଣଙ୍କୁ ଛୁଇଁବା ବନ୍ଦ କରିବାକୁ ପଡ଼ିବ। ଯେତେବେଳେ ଆମେ କାହା ପାଖରେ ଆମର ଯନ୍ତ୍ରଣା ପ୍ରକାଶ କରିପାରିବୁ ନାହିଁ, ସେତେବେଳେ ଆମେ ଅଧିକ ଯନ୍ତ୍ରଣା ଅନୁଭବ କରୁ। ଯଦି କେହି ବୁଝୁଥାନ୍ତେ, ଅନେକ ସମସ୍ୟାର ସମାଧାନ ହୋଇଥାନ୍ତା। ଯେତେବେଳେ ଆମେ କାହାକୁ ଭଲ ପାଇଥାଉ, ଆମକୁ ସେମାନଙ୍କର ମନ୍ଦ ଦେଖାଯାଏ ନାହିଁ। ଯେତେବେଳେ ଆମେ କାହାକୁ ଘୃଣା କରୁ, ଆମକୁ ସେମାନଙ୍କର ଭଲ ଗୁଣ ଦେଖାଯାଏ ନାହିଁ। ଯଦି ତୁମେ ତୁମର ଆତ୍ମସମ୍ମାନ ହରାଇ କାହାର ପ୍ରେମ ପାଇବାକୁ ଚେଷ୍ଟା କରୁଛ, ତା ପାଖରୁ ଅପମାନିତ ହେବା ପୂର୍ବରୁ ନିଜକୁ ଦୂରେଇ ନିଅ। ଯିଏ ତୁମକୁ ଭଲ ପାଏ, ସେ ମଧ୍ୟ ତୁମର ଆତ୍ମସମ୍ମାନର ଯତ୍ନ ନେବ। ଯେଉଁ ବ୍ୟକ୍ତିଙ୍କ ସାମ୍ନାରେ ତୁମେ ଆତ୍ମସମ୍ମାନ ହରାଇବ, ସେ ତୁମକୁ କେବେ ବି ଭଲ ପାଇବ ନାହିଁ। ସମ୍ମାନ ସର୍ବଦା ସମୟ ଏବଂ ପରିସ୍ଥିତି ଉପରେ ନିର୍ଭର କରେ, କିନ୍ତୁ ମଣିଷ ଏହାକୁ ନିଜର ବୋଲି ବିବେଚନା କରେ। ଯାହା ବିଷୟରେ କେହି ଚିନ୍ତା କରନ୍ତି ନାହିଁ, ଭଗବାନ ଚିନ୍ତା କରନ୍ତି। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।